ଆଜି ଆମେ 4ଟା ପଞ୍ଚାୟତକୁ ଯାଇଛୁ ଏବଂ ବଡ଼ ଆଶ୍ଚର୍ଯ୍ୟ ହେଉଛି ମୁଁ, ଲୋକମାନେ ଏତେ ମାନେ ମାତ୍ରାରେ ଏ ଦରଦାମ ପାଇଁ ମୋଦି ଉପରେ ଖାପା, ବିଜେପି ଉପରେ ଖାପା, ଏ ଡିଜେଲ ପେଟ୍ରୋଲ ଗ୍ୟାସ୍ ପାଇଁ, ଏବଂ ନବୀନ ପଟ୍ଟନାୟକ ଉପରେ ଏକଦମ ଖାପା। ଏ ଖାଇବା ତେଲ, ଡାଲି, ମସଲା, ଖାଦ୍ୟ ସାମଗ୍ରୀ, ଘର କରା ସାମଗ୍ରୀ ରେଟ୍ ବଢ଼ିଯିବା ଦ୍ୱାରା ବିତୃଷ୍ଣା ହେଇଯାଇଛି ଲୋକମାନେ। କର ଦେଇ ଦେଇ ମଲେଣି। ଫେର ଗୋଟାଏ ବିଦ୍ୟୁତ କର ପାଇଁ ମାନେ 30 ପଇସା ବଢ଼େଇ ଦେଇଛନ୍ତି। ସେ ଅସନ୍ତୋଷର ଫାଇଦା ନେବ ଆମ କ୍ୟାଣ୍ଡିଡେଟ୍ କାବୁ ଅଜିତ ମଙ୍ଗରାଜ। ଶିକାର ହେବ ବିଜେଡ଼ି, ଶିକାର ହେବ ବିଜେପି। ଦରଦାମ ପାଇଁ ସଫା ହେଇଯିବେ। ବିପୁଳ ସଂଖ୍ୟାରେ ଦେଖୁଛନ୍ତି ଛାତ୍ର, ଯୁବକ, ମହିଳା, ଆଦିବାସୀ ସମସ୍ତେ। ଆମେ ସମସ୍ତଙ୍କୁ ଚେଞ୍ଜ କରିଦେବୁ। ଅଜିତ ମଙ୍ଗରାଜ ହାତକୁ ସୁଇଚ୍ ଚିପି ଜିତେଇ ଦେବୁ। କଂଗ୍ରେସ ସବୁ କାମ କରିଛି। ଏ ଅଞ୍ଚଳ ଯେଉଁ ଗ୍ରୀନ୍ ଦେଖୁଛ କଂଗ୍ରେସ କରିଛି। ସ୍କୁଲ, କଲେଜ, ଡାକ୍ତରଖାନା, ରୋଡ଼ କଂଗ୍ରେସ କରିଛି। ଏମାନେ କିଛି କରିନାହାନ୍ତି। ଏମାନେ ଧପେଇକି ଅଛନ୍ତି ଖାଲି ଦରଦାମରେ ପୁଳାଏ ପଇସା। ମୋଦି କାଲି 50 ଲକ୍ଷ କାହାର, ସେ ବିଜେଡ଼ି ନା ବିଜେପି ଏପର୍ଯ୍ୟନ୍ତ ଜଣାପଡ଼ିନି। ଡ୍ରାମା କରିଛନ୍ତି ସେମାନେ 50 ଲକ୍ଷ ଦେଖେଇକିରି। କିନ୍ତୁ ପିପିଲି ନିର୍ବାଚନ ମଣ୍ଡଳୀର ଲୋକମାନେ ଭାରି ସ୍ୱାଭିମାନୀ। ପଇସା ନେଇକି ଭୋଟ ଦେବେ, ସେ ଚଳିବନି ଏଥର। ନବୀନ ପଟ୍ଟନାୟକ 250 ଲୋକଙ୍କୁ ପଠେଇଛି ପଇସା ଦେଇକିରି ଭୋଟ ଦେଇ ନେବା ପାଇଁ। ପିପିଲି ଲୋକ ତାକୁ ଗ୍ରହଣ କରିବେନି। ଆଉ ମୋଦି ତ ଅଲରେଡ଼ି ଗନ୍, ଖତମ, ମୋଦି ଆଉ ନାହିଁ।